Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କହୁଛି ଆଉ କାହା ସହିତ ଆପଣମାନଙ୍କୁ ଦେଖା କରାଉଛି। ଇଏ ହେଉଛନ୍ତି ମୋର ବଡ଼ ଯା, ବଡ଼ ନାନୀ, ଆଉ ସେ ବାଙ୍ଗାଲୋର ଆସିଛନ୍ତି। ଆଉ ମାନେ ବହୁତ ବଢ଼ିଆ ଲାଗୁଛି ଆଉ ଝିଅ ତ ପୁରା ବହୁତ ଖୁସି। ଆଉ କ'ଣ କହିବି? ଆଉ ତ ନାନୀଙ୍କୁ ପଚାରିବା। ଆଜି ରୋଷେଇଟା ମୁଁ କରିଥିଲି ମାଛ ଘାଣ୍ଟ ଆଉ ଭାକୁର ମାଛ ତରକାରୀ। ତ ତାର ରେସିପିଟା ବି ମୁଁ ଏଇ ବ୍ଲଗରେ ଆଡ୍ କରିଦେବି, ଆପଣମାନେ ଦେଖିବେ। ନାନୀ, ମାଛ ତରକାରୀଟା ଭଲ ଲାଗିଲା ନା ଘାଣ୍ଟ ମୁଢି ଘାଣ୍ଟଟା ଭଲ ଲାଗିଲା?
ଦିଟା ଯାକ ବହୁତ ବଢିଆ ହେଇଥିଲା। ଆଉ ଆଜି ତ ମୁଁ ପୁରା ଓଭରଲୋଡ ଖାଇଛି, ଆଉ ସେଥିପାଇଁ ମୁଁ ତତେ ତ ବହୁତ ଧନ୍ୟବାଦ ଦଉଛି, ତା ସହିତ ଦର୍ଶକ ମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ଆଉ ସସ୍ମିତା ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଆଉ ସେ ଯେମିତି ଆହୁରି ଆଗକୁ ତାର ନୂଆ ନୂଆ ଭିଡିଓ।
ସୋ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ ଆଉ ନାନୀଙ୍କ କଥା ଟିକେ ଶୁଣନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଭାକୁର ମାଛ ତରକାରୀ ହେଇଥିଲା ଆଉ ବହୁତ ମାନେ ବହୁତ ବଢ଼ିଆ ହେଇଥିଲା ବି ତରକାରୀଟା। ଆଉ କ'ଣ କହିବି ଆଉ, ମାନେ ପୁରା ବହୁତ ବଢ଼ିଆ। ମୁଁ କହିଲି ନାନୀ ବି ବହୁତ ବଢ଼ିଆ ତରକାରୀ କରନ୍ତି। ନାନୀଙ୍କଠୁ ବି ମୁଁ କିଛି ଶିଖିଛି। ଯେତେବେଳେ ଆସିଥିଲି ବି ମାନେ ମୋତେ ରୋଷେଇର ବେଶୀ କିଛି ଆସୁନଥିଲା, ତ ନାନୀଙ୍କଠୁ ମୁଁ ଶିଖିଥିଲି ଯେଉଁ ମାଛ ତରକାରୀ, ହଳଦୀ ପାଣି ମାଛ ତରକାରୀ, ଏମିତି କେତେବେଳେ ଶିଖିଥିଲି ନାନୀଙ୍କଠୁ। ଏମିତି ହିଁ ଶିଖିବା କଥା, ବଡ଼ମାନଠୁ ଶିଖିକି ନାହିଁ ମାନେ ଆଗକୁ ବଢ଼ିବା କଥା, ନହେଲେ ଏକୁଟିଆ କିଛି କରିହେବନି। ଟିକେ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ସୋ ଫ୍ରେଣ୍ଡସ୍, ଏଇଠି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ଚାଲିଛି। ନାନୀ, ଭାଇନା ଆଉ ନାନୀ ଭାଇନାଙ୍କର ସାନ ପୁଅ, ମାନେ ମୋ ପୁତୁରା, ସାନ ପୁତୁରା। ତ ବଢ଼ିଆ ଟାଇମ୍ ସ୍ପେଣ୍ଡ ଚାଲିଛି।
ସେଇଟା ହେଲା ସୁପର ମାର୍କେଟ। ଆଉ କଣ କହିବି? ମୁଁ ସେଇ ଇକୋନୋମିକ୍ସ, ଆଉ କୁଆଡ଼େ ଯାଉଛି?
So friends, Sunday special non veg ଥାଳିର recipe ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ଆଗ କରିଥିଲି ବଟର ମିଲ୍କ। ତ ନାନୀଙ୍କର ଏଇଟା ବହୁତ ଫେଭରାଇଟ୍, ମୋ ହାତର ବଟର ମିଲ୍କ ତାଙ୍କୁ ବହୁତ ଭଲ ଲାଗେ। ଏଠି ମୁଁ ଦହିରେ ଟିକେ ପାଣି ମିଶାଇ ଦେଇଛି। ଟିକେ ବଟର ମିଲ୍କ ତ ନିହାତି ଭାବରେ ପତଳା ହୁଏ। ସେଥିରେ ମୁଁ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଡ଼୍ କରିଦେଇଛି, ଠିକ୍ ଅଛି। ତ ବଟର ମିଲ୍କରେ ମୁଁ ଟିକେ ତଡ଼କା ଦିଏ। ଏଥିରେ ଗୋଟେ ସ୍ପୁନ୍ ମୁଁ ନେଇଛି ମଷ୍ଟାର୍ଡ଼ ଅଏଲ୍। ସେଥିରେ ମଷ୍ଟାର୍ଡ଼ ମାନେ ଆମ ସୋରିଷ ଟିକେ ପକେଇଲି। ଏ ହେଉଛି ଛେଚା ରସୁଣ, ମାନେ ଗାର୍ଲିକଟା ନିହାତି ଭାବରେ ଆମର ଦରକାର। ଆଉ ଇଏ ରହିଲା କଞ୍ଚା ଲଙ୍କା। ଆଉ ମେନ୍ ଜିନିଷ ଆମର ହେଉଛି କରିପତ୍ତା, ମାନେ ଆମର ଭୃସଙ୍ଗ ପତ୍ର। ତ ଏଇଟା ହେଉଛି ମେନ୍ ତଡ଼କା। ତ ମୁଁ ଏଇ ଟାଇପ୍ର କରେ ବଟର ମିଲ୍କଟା, ଆଉ ନାନୀକି ବହୁତ ଭଲ ଲାଗେ ମୋର ବଟର ମିଲ୍କଟା। ତ ଏମିତି ତଡ଼କା ଦେଇଦେବେ, ଆଉ ମାନେ ଗ୍ୟାସ୍ରେ ଆଉ ବସେଇବେନି, ନହେଲେ ଦହିଟା ଛିଣ୍ଡିଯିବ। ଏମିତି ତଡ଼କାର ବାସ୍ନାଟା ଯାହା ଫ୍ଲେଭରଟା ଆମର ଦିଆହେବ, ଆଉ ତାକୁ ଭଲ କିନା ଆମକୁ ଫେଣ୍ଟିବାର ଅଛି। ଆଉ ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରିଦେଲି। ବାସ୍, ଆମର ମାନେ ବଟର ମିଲ୍କ ରେଡ଼ି। ଆଉ ବେଶୀ କିଛି ମାନେ ଜିନିଷ ଦରକାର ନାହିଁ। ତ ଏଇଠି ଭାଇନା ଝିଅକୁ ଏମାନେ ଏକ୍ଜାମ୍ ପାଇଁ ତାକୁ ମାନେ ଗାଇଡ଼ କରୁଛନ୍ତି, ଆଉ ପଢ଼ାପଢ଼ି ପୁରା ଧୁମ୍ ଚାଲିଛି ଝିଅର, ମାନେ ଫାଇନାଲ୍ ଏକ୍ଜାମ୍ ଆଗକୁ ଆସୁଛି। ତ ଏଇଠି ଭାଇନା ତାକୁ ମ୍ୟାଥ୍ ପଢ଼େଇବାରେ ମାନେ ତାକୁ ବହୁତ ହେଲ୍ପ କରୁଛନ୍ତି। ତ ତାର ଏଇଠି ପଢ଼ାପଢ଼ି ଚାଲିଛି, ତ ଆମର ଏପଟେ ରୋଷେଇ ଚାଲିଛି।
ଏମିତି ସେ ଏଇ ଯୋଉ ଦିଟା ନମ୍ବର ଦେଇ ତାକୁ ତମେ ତଳକୁ ତଳ ଲେଖିଦବ, ତାପରେ ନର୍ମାଲ ଆଡିସନ କରିଦବ, ଯେମିତି ହବା କଥା ନର୍ମାଲ ଆଡିସନ କରିଦବ।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ କରେଇରେ ମଷ୍ଟାର୍ଡ଼ ଅଏଲ୍ ପକେଇ ଦେଇଛି। ମଷ୍ଟାର୍ଡ଼ ଅଏଲ୍ରେ ଟିକେ ହଳଦୀ ଟିକେ ପକେଇଦେଲି, ଯେମିତି ମାଛର ଛିଟାଟା ପଡ଼ିବ ନାହିଁ। ତ ମୁଁ ସବୁବେଳେ ତେଲରେ ଟିକେ ହଳଦୀ ଟିକେ ପକେଇ ଦିଏ। ଇଏ ରହିଲା ଆମର ଭାକୁର ମାଛ। ଆଜି ସଣ୍ଡେ ସ୍ପେଶାଲ ଭାକୁର ମାଛ ତରକାରୀ ଆପଣମାନେ ଦେଖେଇ, ମାନେ ଭାକୁର ମାଛ ବେସର ଆଉ ମାଛ ମୁଣ୍ଡ ପକେଇକିନା ଆମର ମୁଢ଼ି ଘାଣ୍ଟ କରିବା। ତ ପ୍ରଥମେ ତ ମାଛଟା ଆମକୁ ଭଲ କି ଭାଜିବାର ଅଛି। ତ ଭାକୁର ମାଛ ତ ମାନେ ବହୁତ ବଡ଼ ସାଇଜ୍ ଥାଏ। ତ ତାକୁ ମୁଁ କ'ଣ କଲି ନା, ମୋ ନାନୀକି ପଚାରିଲି, ତ ନାନୀ କହିଲେ ନାଇଁ, ତାକୁ ମୁଢ଼ି ଘାଣ୍ଟ କରିଦେ, ଆକୁ ଟିକେ ସୋରିଷ ବଟା ଦେଇକିନା ଟିକେ ବେସର ଟିକେ କର, ବଢ଼ିଆ ଲାଗିବ। ତ ଏଇଠି ନାନୀଙ୍କର ମୋର କଥା ହେଉଛି, ମୁଁ ନାନୀ କ'ଣ କେମିତି କ'ଣ କରିବା? ନାନୀ ଏମିତି କହୁଥାନ୍ତି, ମୋତେ କହୁଥାନ୍ତି କେମିତି କ'ଣ କରିବା, ସୋରିଷ, ଧଳା ସୋରିଷ ଆଉ କଳା ସୋରିଷ, ଜିରା ଏମିତି ପକେଇକିନା କର, ଅଦା ରସୁଣ ପେଷ୍ଟ ଦେ। ତ ନାନୀଙ୍କର ମୋର ଏମିତି କଥା ଚାଲିଥିଲା। ତ ଏମିତି କଥା ଭିତରେ ହିଁ ଆମ ରୋଷେଇଟା କେମିତି ଜଲ୍ଦି ସରିଗଲା, ଜଣା ହିଁ ପଡ଼ିଲାନି। ବାସ୍, ଦେଖନ୍ତୁ ଆମର ମାଛ ଭଜା ରେଡ଼ି। ଏଇଠି ମୋ ଝିଅର ପଢ଼ା ଚାଲିଛି। ଭାଇନା ତାକୁ ମାନେ ପ୍ରପର୍ ଗାଇଡ଼ କରୁଥାନ୍ତି, ବହୁତ ହେଲ୍ପ କରୁଥାନ୍ତି ତାକୁ ପଢ଼ିଲା ବେଳେ। ଇଏ ରହିଲା ଆମର ବ୍ଲାକ୍ ସୋରିଷ, ହ୍ୱାଇଟ୍ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଟମାଟୋ, ଠିକ୍ ଅଛି। ତ ଆକୁ ଭଲ କିନା ଆମକୁ ପେଷ୍ଟ କରିବାର ଅଛି, କାହିଁକିନା ମୁଁ ମାଛ ବେସର କରିବି ନା, ତ ନିହାତି ସୋରିଷ ଦରକାର।
ଆଉ ହ୍ୱାଇଟ୍ ସୋରିଷରେ କ'ଣ ହୁଏ ନା, ବେଶୀ ଗ୍ୟାସ୍ ହୁଏ ନାହିଁ। ତ ମୁଁ ହ୍ୱାଇଟ୍ ସୋରିଷ ଆଉ ବ୍ଲାକ୍ ସୋରିଷ ଦୁଇଟାକ ମିକ୍ସ କରି ପକେଇଥିଲି। ତ ଏପଟେ ମୁଁ ମୁଢ଼ି ଘାଣ୍ଟ ବି କରୁଛି, ଦୁଇ ପଟେ ମାନେ ଏକା ଟାଇମ୍ ବେଳେ ମୁଁ କରୁଛି। ତ ମୁଢ଼ି ଘାଣ୍ଟରେ ମୁଁ ସେଇ ତେଲରେ ଗରମ ମସଲା ଆଡ଼୍ କରିଦେଲି, ପିଆଜ, କଟା ପିଆଜ ପକେଇଦେଲି। ଗରମ ମସଲା ମାନେ ଡାଲଚିନି, ଗୁଜୁରାତି ଆକୁ ସବୁ ପକେଇକିନା, ଆଉ ମୁଁ କଟା ପିଆଜ, ଅଦା ରସୁଣ ପେଷ୍ଟ ଛେଚା ତ ତାକୁ ପକେଇଦେଲି, ଟମାଟୋ ଦୁଇଟା ପକେଇଦେଲି। ଏଇଠି ରହିଲା ଆମର ଆଳୁ, ଆଳୁ ବି ପକେଇଦେଲି। ଆମର ରେଗୁଲାର ମସଲା ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ ଆମର କିଚେନ୍ କିଙ୍ଗ ମସଲା, କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଆମମାନେ ଲୁଣଟା ଆଡ଼୍ କରିବା। ତାକୁ ଭଲ କିନା ଆମେ କଷିବା। ଯେଉଁ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ମାନେ ନ ଯାଇଛି, ସେ ପର୍ଯ୍ୟନ୍ତ ଆମକୁ ଭଲ କିନା କଷିବାକୁ ପଡ଼ିବ। ତ ମାଛ ମୁଣ୍ଡକୁ ମୁଁ ଭାଙ୍ଗି ଦେଇଥିଲି ଭାଜିଲା ବେଳେ, ତ ମାଛ ମୁଣ୍ଡ ଏଇଠି ଆଡ଼୍ କରିଦେବା। ଏ କଷିଲା ବେଳେ ବି ଆଉ ମାଛ ମୁଣ୍ଡ ବହୁତ ଛୋଟ ଛୋଟ ହେଇକି ଭାଙ୍ଗିଯିବ, ତ ମୁଁ ହାଲକେଇକିନା ଭାଙ୍ଗି ଦେଇଥିଲି। ବାସ୍, ଦେଖନ୍ତୁ, ଏ କଷିଲା ବେଳେ ହିଁ ମାଛ ମୁଣ୍ଡ ପୁରା ଛୋଟ ଛୋଟ ହେଇଯିବ, ଭାଙ୍ଗିଯିବ, ଅଲରେଡ଼ି ସେ ଭାଙ୍ଗିଯିବ। ତାକୁ ଭଲ କିନା ଆମକୁ କଷିବାର ଅଛି ମସଲା ସହିତ। ତ ଗରମ ମସଲା ମୁଁ ଏଇଠି ଜଷ୍ଟ ଟିକେ ଆଡ଼୍ କଲି, ସେଜୱାନି ସସ୍। ଚାଲନ୍ତୁ, ଏବେ ମାଛ ତରକାରୀଟା ଆମର ମାଛ ବେସର କରିବା। ତ ମଷ୍ଟାର୍ଡ଼ ଅଏଲ୍ ତ ନିହାତି ଦରକାର ନନଭେଜରେ, ତ ମଷ୍ଟାର୍ଡ଼ ଅଏଲ୍ ମୁଁ ୟୁଜ୍ କରୁଛି। ଏପଟେ ଦେଖନ୍ତୁ, ବୁଟ ଡାଲି ମୁଁ ଗୋଟେ ଘଣ୍ଟା ଆଗୁଆ ବତୁରେଇ ଦେଇଥିଲି, ତ ବୁଟ ଡାଲିକୁ ପକେଇଦେଲି, କାରଣ ମୁଢ଼ି ଘାଣ୍ଟ ମାନେ ବୁଟ ଡାଲିଟା ନିହାତି ଭାବରେ ୟୁଜ୍ ହେବ ଆମର। ତ ବୁଟ ଡାଲି ମୁଁ ତାକୁ ପୁରା ଭଲ କିନା ଦେଇକିନା ଭଲ କିନା କଷିଦେବି। ଏଥିରେ ଖାଲି ଆଳୁ, ବୁଟ ଡାଲି ଆଉ ମାଛ ମୁଣ୍ଡ, ବାସ୍, ତାକୁ ଭଲ କଷିଦେବା। ଚାଲନ୍ତୁ, ଏପଟେ ମାଛ ବେସର କରିବା। ମୁଁ ସୋରିଷ ତେଲରେ ଟିକେ ନାକୁ ମାନେ ଆମର ହଳଦୀ ଟିକେ ପକେଇଦେଲି। ଏଇଠି ରହିଲା ଆମର ଗୋଟା ସୋରିଷ, ଜଷ୍ଟ ଟିକେ ମୁଁ ପକେଇଲି। ଆପଣମାନଙ୍କ ପାଖରେ ଯଦି ପଞ୍ଚ ଫୁଟଣ ଥିବ, ପଞ୍ଚ ଫୁଟଣ ଆଡ଼୍ କରିପାରିବେ। ତ ମୋ ପାଖରେ ପଞ୍ଚ ଫୁଟଣ ନଥିଲା, ତ ମୁଁ ଗୋଟା ସୋରିଷ ଆଉ ମେଥି ଏଥିରେ ଆଡ଼୍ କରୁଛି। ଏପଟେ ମୋର କଷା ଚାଲିଛି, ମାନେ ମୁଢ଼ି ଘାଣ୍ଟଟା କଷା ଚାଲିଛି ଭଲ କିନା। ସେପଟେ ମୁଁ ମାଛ ବେସରଟା ବି କରୁଛି। ଆଉ ଏଥିରେ ହେଉଛି ଆମର ଭୃସଙ୍ଗ ପତ୍ର ଆଉ କଟା ପିଆଜ ଏବେ ଆଡ଼୍ କରିବା, କାହିଁକିନା ବେସର ହେଉଛି ମାନେ ନିହାତି ଭାବରେ ଭୃସଙ୍ଗ ପତ୍ରଟା ଆମର ନିହାତି ଦରକାର। ପିଆଜଟା ମାନେ ଭଲ କି ଆମେ ଭାଜିଦେବା। ପିଆଜଟା ଟିକେ ହାଲକା ଆସିବା ବ୍ରାଉନ୍ ହେଇ ଆସିଲା ପରେ ଏଇଠି ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଥିଲି, ତ ଆଳୁକୁ ଏଇ ଟାଇମ୍ ବେଳେ ମୁଁ ପକେଇଦେବି। ପିଆଜ ବି ଭାଜି ହେଇଯିବ, ଆଳୁଟା ବି ଆମର ଏଇ ଟାଇମ୍ ବେଳେ ଭାଜି ହେଇଯିବ। ଆପଣମାନେ ଅଲଗା ବି ଆଳୁ କାଟି ମାନେ ଆଗୁଆ ଭାଜିକି ରଖିପାରିବେ, ତ ମୁଁ ଅଲରେଡ଼ି ପିଆଜ ସହିତ ହିଁ ଭାଜି ଦେଉଛି ଡାଇରେକ୍ଟ। ତ ଏଇଠି ଦେଖନ୍ତୁ, ମୁଢ଼ି ଘାଣ୍ଟ ଆମର ଭଲ କଷା ହେଇଗଲା। ଏବେ ମୁଁ ପାଣିଟା ଆଡ଼୍ କରୁଛି। ତ ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣିଟା ଦେବେ। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଫ୍ରେଣ୍ଡସ୍, ପୁରା ମାନେ କଲର୍ ଯେମିତି ଦେଖାଯାଉଛି, ଖାଇବା ବି ମାନେ ସେମିତି ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଗୋଟେ ସିଟିଆକୁ ଦେଇଦେବା, ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବା। ଏଠି ଦେଖନ୍ତୁ, ଅଦା ରସୁଣ ମୁଁ ପେଷ୍ଟଟା ମାଛ ବେସରରେ ଦେବି। ତ ଦେଖନ୍ତୁ, ଆଳୁ ପିଆଜଟା ପୁରା ବ୍ରାଉନ୍ ହେଇଯାଇଛି, ତ ଅଦା ରସୁଣ ପେଷ୍ଟଟା ଏଇଠି ଆଡ଼୍ କରିଦେଲି। କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଇଏ ରହିଲା ମୋର ଫେଭରାଇଟ୍ ସେଜୱାନି ସସ୍। ବାସ୍, ତାକୁ ଆମେ ଭଲ କିନା କଷିଦେବା ଟିକେ। ସ୍ୱାଦ ଅନୁସାରେ ଆମେମାନେ ଲୁଣ ଦେବା। ଇଏ ରହିଲା ଦହି, ଥିକ୍ ଦହିଟାକୁ 2 ଚାମଚ ଖଣ୍ଡେ ମୁଁ ତାକୁ ଭଲ କିନା ଫେଣ୍ଟି ଦେଇଛି। ଏବେ ଏଇଠି ଆଡ଼୍ କରିଦେବା, କାହିଁକିନା ମୁଁ ଦହି ମାଛ ବେସର କରୁଛି, ସେଇପାଇଁ ମୁଁ ଦହିଟା ଏଇଠି ଆଡ଼୍ କରିବି। ଆଉ ଦହିଟା ପକାଇଲା ବେଳେ ଆମକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ପଡ଼ିବ, ଯଦି ଛାଡ଼ିଦେବେ ତାହେଲେ ଛିଣ୍ଡିଯିବ। ତ ଭଲ କି ଆମେ ଘାଣ୍ଟି ଦେବା। ଆଉ ମୁଁ ଯେଉଁ ସୋରିଷ, ଜିରା, ଲଙ୍କା, ଟମାଟୋ ବାଟିଥିଲି, ସେଇ ପେଷ୍ଟଟା ଏଇଠି ଆଡ଼୍ କରିଦେବା। ତ ସୋରିଷକୁ ତ ଆମେ ବେଶୀ କଷିବାନି, ନହେଲେ ମାନେ ବିଟର ଟେଷ୍ଟ ଆସିବ, ପିତା ଲାଗିବ। ତ ସେଇଥିପାଇଁ ମୁଁ ଆକୁ ସୋରିଷଟା ବେଶୀ କଷିବିନି, ଜଷ୍ଟ ଟିକେ ଘାଣ୍ଟି ଦେଲି। ଆଉ ସେ ସୋରିଷ ପାଣିଟା ଯେଉଁ ଗ୍ରାଇଣ୍ଡର ଯେଉଁ ବାଟିଥିଲି, ତ ସେଇ ସୋରିଷ ପାଣିଟା ଏଥିରେ ଆଡ଼୍ କରିଦେବି। ଆପଣମାନେ ଯେତିକି ଗ୍ରେଭି ରଖିବେ, ତ ସେଇ ଅନୁସାରେ ପାଣି ଦେବେ। ତ ଆମେ ତ ଲଞ୍ଚରେ ଖାଇବୁ, ମାନେ ଭାତ ଖାଇବୁ, ତ ଆମ ଓଡ଼ିଶାର ମାନେ ଫେମସ୍ ଆମର ଟିକେ ଝୋଳ ହେବା ଦରକାର, ଟିକେ ମାନେ ହାପୁଡ଼ିକିନା ଖାଇବାର ଅଛି ନା କ'ଣ ଫ୍ରେଣ୍ଡସ୍? ମୁଁ ଠିକ୍ କହୁଛି ନା ନାହିଁ? ତ ଏଇଠି ଦେଖନ୍ତୁ, ଆମର ଝୋଳଟା ଭଲ କି ଫୁଟିଗଲା ପରେ ଆମେ ଏଇଠି ଭଜା ମାଛ ଗୁଡ଼ା ଆଡ଼୍ କରିଦେବା।
ସୋ ଫ୍ରେଣ୍ଡସ୍, ମାନେ ଯେଉଁ ଫୁଟିଲା ବେଳେ ଯେଉଁ ବାସ୍ନା ଆସୁଥାଏ ନା, ମାନେ ଭୋକଟା ଆହୁରି ଜୋର ଜୋର ଲାଗୁଥାଏ। ଦେଖନ୍ତୁ, ଆମର ମାଛ ଦହି ମାଛ ବେସରଟା ପୁରା ଦେଖନ୍ତୁ ଫୁଟି ଆସିଲାଣି। ଏଠି ଦେଖନ୍ତୁ, ଗୋଟେ ସିଟି ମୋର ମାରିଦେଲା ମାଛ ମୁଢ଼ି ଘାଣ୍ଟ। ଚାଲନ୍ତୁ, ଉପରକୁ ମୁଁ ଯାଇକିନା ମୋର ଆଣିଲି ବାଡ଼ିରୁ ଧନିଆ ପତ୍ର ଆଣିଲି, ଉପରେ ଲଗେଇଛି ମୁଁ ଧନିଆ ପତ୍ର। ତ ଧନିଆ ପତ୍ର ସରିଯାଇଥିଲା, ପୁଣି ଭଗବାନଙ୍କ ଦୟାରୁ ମୋର ପୁଣି ଧନିଆ ମଞ୍ଜି କିଛିଟା ରହିକିନା ଗଛ ବି ଉଠିଯାଇଛି। ତ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ମାଛ ବେସରରେ ଆମେ ଆଡ଼୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ମାନେ ଯେଉଁ ବାସ୍ନା ନା, ବାଡ଼ି ଧନିଆ ପତ୍ର ବାସ୍ନା ହିଁ ଟିକେ ଅଲଗା। ବାସ୍, ମୁଁ ମାଛ ବେସରରେ ପକେଇଦେଲି ଆମର ଧନିଆ ପତ୍ର। ଏ ଦେଖନ୍ତୁ, ବାମ୍ଫଟା ଆମର ପୁରା ପଳେଇଛି ମୁଢ଼ି ଘାଣ୍ଟର। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଛି। କଲର୍ ବି ଯେମିତି ଆସିଛି ନା, ଖାଇବା ପାଇଁ ସେମିତି ଟେଷ୍ଟ। ତ ଦେଖନ୍ତୁ, ନନଭେଜ୍ ଥାଳି ମୋର ରେଡ଼ି। ଭାଇନା, କ'ଣ ହେଇଛି ଖାଇବା? ଭଲ ହେଇଛି। ବେଳେ ବେଳେ।
ବେଳେ ବେଳେ ତ ସମସ୍ତଙ୍କର ହୁଏ ଆଉ।
ନା, ମୁଢ଼ି ଘାଣ୍ଟ ଭଲ ହେଇଛି ନା ତରକାରୀଟା, ମାଛ ତରକାରୀ?
ତରକାରୀଟା ଭଲ ହେଇଛି, ମୁଢ଼ି ଘାଣ୍ଟ ବି ଭଲ ହେଇଛି।
ହଁ, ସୋନୁ?
ସବୁ ବଢ଼ିଆ ହେଇଛି, କିନ୍ତୁ ମୁଁ ଛିଞ୍ଚଡ଼ାଟା ଖାଉନାହିଁ।
ହଁ, ଯାଅ, ଗୁଡ୍ ଗାର୍ଲ। ତମକୁ କୋଉଟା ଭଲ ଲାଗୁଛି?
ଛେଞ୍ଚଡ଼ାଟା ଭଲ ଲାଗୁଛି।
ଛେଞ୍ଚଡ଼ା। ନାନୀ ଆଗ ଖାଆନ୍ତୁ।
ମତେ ସବୁ ବଢିଆ।
ସବୁ ଭଲ ଲାଗୁଛି।
ସବୁ ବଢିଆ। ରାନ୍ଧିକି ଜଣେ ଦେଇଦେଲେ କେତେ ବଢିଆ।
ସେଟା ଭଲ ଲାଗେ ଆକ୍ଚୁଆଲି। ନିଜେ ରାନ୍ଧିକି ଖାଉଥିବ ସିଏ ତ ଇଚ୍ଛା ହବନି, ଆଉ ଜଣେ ଯିଏ ଯେମିତି ଥିବ ତ ଗୋଟେ ଖାଇଲେ ବହୁତ ବଢ଼ିଆ ଲାଗେ।
ମତେ ବସୁନୁ।
ହଁ, ବସିବା। ସୋ ଫ୍ରେଣ୍ଡସ୍, ଆମର ଖାଇବା ବି ସରିଗଲା ଆଉ ନାନୀ ଭାଇନାକୁ ତ ବହୁତ ବଢ଼ିଆ ଲାଗିଲା ଆଉ ଆମମାନଙ୍କୁ ବି ବହୁତ ଖୁସି ଲାଗିଲା। ନାନୀ ଭାଇନା ଆସିଥିଲେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଘର ଲୋକ ଆସିଲା ମାନେ ନିହାତି ଭାବରେ ମାନେ ବହୁତ ଖୁସି ଲାଗେ। ତାହେଲେ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ରହିଲି, tata, bye bye, love you all.